Welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ଆମେ କେତେ ଗୁଡ଼ିଏ ଡେଲି ୟୁଜ୍ ୱାର୍ଡ଼ ବିଷୟରେ ଜାଣିବା, ଯାହାକୁ କି ଆପଣ ଯେତେବେଳେ ଇଂରାଜୀ କହୁଛନ୍ତି, ସେତେବେଳେ ବ୍ୟବହାର କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ୟୁଜର୍ ନେମ୍ ହେଲା ବିଜୟ ବାରିକ 78। ନିଶ୍ଚୟ ଯାଇକି ଫଲୋ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ପ୍ରଥମ ୱାର୍ଡ଼ଟି ହେଲା ହୋଲି। ହୋଲି କହିଲେ କ'ଣ? ପବିତ୍ର। ହୋଲି କହିଲେ ପବିତ୍ର। Diwali is our holy festival. Deepavali ଆମର କ'ଣ? ହୋଲି ଫେଷ୍ଟିଭାଲ, ଆମର ପବିତ୍ର ପର୍ବ ଅଟେ। ଆଲାଉ। ଆଲାଉ କହିଲେ କ'ଣ? ଅନୁମତି। ଆଲାଉ କହିଲେ ଅନୁମତି। They allowed me. ସେମାନେ ମୋତେ ଅନୁମତି ଦେଲେ। They allowed me. ତାପରେ ହେଲା ଆରାଇଭ୍। ଆରାଇଭ୍ କହିଲେ କ'ଣ? ପହଞ୍ଚିବା। ଆରାଇଭ୍ କହିଲେ ପହଞ୍ଚିବା। We arrived the station on time. ଆମେ ଠିକ୍ ସମୟରେ ଷ୍ଟେସନରେ ପହଞ୍ଚିଥିଲୁ। We arrived the station on time. ତାପରେ ହେଲା ଏୱାକ୍। ଏୱାକ୍ କହିଲେ ଜାଗ୍ରତ ହେବା ବା ଜଗିବା। We awaked on time. ଆମେ ଠିକ୍ ସମୟରେ ଜାଗ୍ରତ ହେଲୁ, ଠିକ୍ ସମୟରେ କ'ଣ ଚେତିଲୁ। ତାପରେ ହେଲା ବିଗିନ୍। ବିଗିନ୍ କହିଲେ କ'ଣ? ଆରମ୍ଭ, ଷ୍ଟାର୍ଟିଂ କରିବା, begin. They began shopping. ସେମାନେ ସପିଂ ଆରମ୍ଭ କଲେ। They began shopping. ତାପରେ ହେଲା ବେଟ୍। ବେଟ୍ କହିଲେ କ'ଣ? ବାଜି ଲଗାଇବା। ବାଜି ଲଗାଇବାକୁ ଆମେ ଇଂରାଜୀରେ କହିବା bet. I can bet for this. ମୁଁ ଏଥିପାଇଁ ବାଜି ଲଗାଇପାରେ। I can bet for this. ତାପରେ ହେଲା ବାଇଟ୍। ବାଇଟ୍ କହିଲେ କ'ଣ? କାମୁଡ଼ିବା। ବାଇଟ୍ କହିଲେ କାମୁଡ଼ିବା। Do not bite your nails. ନଖ କାମୁଡ଼ନ୍ତୁ ନାହିଁ। କୌଣସି ଜିନିଷ ଯଦି ଆମେ ଦାନ୍ତ ସାହାଯ୍ୟରେ ଚାବୁଛେ ବା ଛିଡ଼ାଉଛେ, କାମୁଡ଼ୁଛେ, ତେବେ ତାହାକୁ ଆମେ କ'ଣ କହିବା? ବାଇଟ୍ କହିବା। Do not bite your nails. ତାପରେ ହେଲା ବ୍ଲେସ୍। ବ୍ଲେସ୍ କହିଲେ କ'ଣ? ଆଶୀର୍ବାଦ। Mom blessed me. ମା ମୋତେ ଆଶୀର୍ବାଦ ଦେଲେ। Mom blessed me. Bless କହିଲେ ଆଶୀର୍ବାଦ। ତାପରେ ହେଲା କଲ୍। କଲ୍ କହିଲେ କ'ଣ? ଡାକିବା। I have called him. ମୁଁ ତାଙ୍କୁ ଡାକିଲି। I have called him. ମୁଁ ତାଙ୍କୁ ଡାକିଲି। ତାପରେ ହେଲା କ୍ୟାଚ୍। କ୍ୟାଚ୍ କହିଲେ କ'ଣ? ଧରିବା। I caught fishes today. ମୁଁ ଆଜି ମାଛ ଧରିଲି। I caught fishes today. ତାପରେ ହେଲା ଡେକୋରେଟ୍। ଡେକୋରେଟ୍ କହିଲେ କ'ଣ? ସଜାଇବା। I decorated my house. ମୁଁ ମୋର ଘରକୁ ସଜାଇଲି। I decorated my house. ମୁଁ ମୋର ଘରକୁ ସଜାଇଲି। ତାପରେ ହେଲା ଫର୍ଦର। ଫର୍ଦର କହିଲେ କ'ଣ? ଆଗେ। ଫର୍ଦର କହିଲେ ଆଗେ। Proceed further, please. ଦୟାକରି ଆଗକୁ ବଢ଼ନ୍ତୁ। Proceed further, please. ଦୟାକରି ଆଗକୁ ବଢ଼ନ୍ତୁ। ତାପରେ ହେଲା ଫିଲ୍ ଗୁଡ୍। ଫିଲ୍ ଗୁଡ୍ କହିଲେ କ'ଣ? ପ୍ରସନ୍ନ ହେବା। She feels very good amidst her friends. ସେ ତାଙ୍କ ସାଥୀମାନଙ୍କ ଗହଣରେ ପ୍ରସନ୍ନ ରହନ୍ତି। ତାପରେ ହେଲା ହାଉଏଭର। ହାଉଏଭର କହିଲେ କ'ଣ? ଅବଶ୍ୟ। I don't recommend this book, however you can read it. ମୁଁ ଏହି ପୁସ୍ତକର ସୁପାରିଶ କରୁନାହିଁ, ଅବଶ୍ୟ ଆପଣ ଏହା ପଢ଼ିପାରନ୍ତି। ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thanks for watching.